ଓଡ଼ିଆରେ ଦୁଇଟି ଗୀତ ରହିଛି। ଦୁଇଟି ଗୀତ ମନ ସମ୍ପର୍କିତ ଆଉ ନିଆଁ ସମ୍ପର୍କିତ। ପ୍ରଥମ ଗୀତଟି ହେଉଛି, ଉଦିତ ନାରାୟଣ ଗାଇଛନ୍ତି ସେ ଗୀତଟି, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେନା। ଆଉ ଗୋଟିଏ ଗୀତ ଯାହା ଶୈଳଭାମା ଗାଇଛନ୍ତି, ସେ ଗୀତଟି ହେଉଛି ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ। ହଠାତ୍ ନିଆଁ ଏବଂ ମନକୁ ନେଇ ଏ ଗୀତ ଗୁଡ଼ିକ ମୁଁ କାହିଁକି ଆପଣଙ୍କ ନିକଟରେ ରଖୁଛି, ତାହା ଆପଣ କିଛି ସମୟ ମଧ୍ୟରେ ଜାଣିଯିବେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ମନରେ ଲାଗିଛି ନିଆଁ ସିଧା କହୁନ କିଆଁ। ଯେଉଁ ନେତ୍ରୀ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ପ୍ରଥମେ ତାଙ୍କର ପରିଚୟ ଦେଇଦେବା ପାଇଁ ଚାହିଁବି। ରାଜ୍ୟରେ ଅନେକ ଲୋକ ତାଙ୍କୁ ଚିହ୍ନିଛନ୍ତି, ରାଜଧାନୀରେ ଅନେକ ଲୋକ ତାଙ୍କୁ ଚିହ୍ନିଛନ୍ତି, କିନ୍ତୁ ସାଧାରଣରେ ଗାଁ ଗହଳିରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ନିକଟରେ ଏଇ ନେତ୍ରୀ ଜଣଙ୍କର ପ୍ରଥମେ ପରିଚୟ ରଖିଦେବା ପାଇଁ ଚାହିଁବି। ଇଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ନେତ୍ରୀ, ଯାହାଙ୍କର ନାଁ ହେଉଛି ଶ୍ରୀମୟୀ ମିଶ୍ର, ଯିଏକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ମହିଳା ସଶକ୍ତିକରଣ ସମ୍ପର୍କରେ ନିଜର ମତ ରଖୁଥିଲେ, ପରିବେଶ ସମ୍ପର୍କରେ ନିଜର ମତ ରଖୁଥିଲେ, କେତେବେଳେ କେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ଗୀତ ବି ଗାଇଛନ୍ତି, ତା ସହିତ ମୁଖପାତ୍ର ହିସାବରେ କାମ କରିଥିଲେ, କିଛି ନିଗମ ଏବଂ ବୋର୍ଡରେ ମଧ୍ୟ କାମ କରିଥିଲେ। କିନ୍ତୁ 2023 ମସିହାରେ ତାଙ୍କର ରାଜନୈତିକ ପ୍ରତିପଟ୍ଟ ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ କୁହାଯାଉଛି ହଉ ହଉ ରହିଗଲା ଏବଂ ସେଇଥିପାଇଁ ବିଜେଡି ନେତ୍ରୀଙ୍କ ମନରେ ନିଆଁ ରହିଛି, କୋହ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଯଦି ମନରେ କୋହ ରହିଛି, ଏବେ ତ ଆଉ ବିଜୁ ଜନତା ଦଳ ସରକାରରେ ନାହିଁ, ମ୍ୟାଡାମ ସିଧା ନ କହି ତେରଛା ସବୁ କଥା କାହିଁକି କହୁଛନ୍ତି? ସିଧା ବାଟରେ ନ ଯାଇ ଏମିତି ବୁଲିବାଲି କାହିଁ ଯାଉଛନ୍ତି? ଏବଂ ସେଥିପାଇଁ କିଛି ଗଣମାଧ୍ୟମର ସାହାରା ବି ବୋଧ ହୁଏ ମ୍ୟାଡାମ ଶ୍ରୀମୟୀ ମିଶ୍ର ନେଉଛନ୍ତି। ସେ ଜାଣିଛନ୍ତି ତେରଛା ବାଣ ମାରିଲେ ଗଣମାଧ୍ୟମ ତାକୁ ପ୍ରସାରଣ କରିବ ଏବଂ ତୀର ଯେଉଁଠି ଲାଗିବା କଥା ସେଇଠି ଲାଗିବ। ଏବଂ ସେଇଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛି, ମନରେ ଲାଗିଛି ନିଆଁ ସିଧା କହୁନ କିଆଁ? କେଉଁଠି ଏ କଥା ଆରମ୍ଭ ହେଲା, ମୁଁ ଆପଣଙ୍କୁ ସେଇ କଥା କହିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ଦୁଇଟି ପୋଷ୍ଟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତା ଫେସବୁକରେ ଲେଖାଯାଇଛି ଏବଂ ଶ୍ରୀମୟୀ ମିଶ୍ରଙ୍କ ଦ୍ୱାରା ଲେଖାଯାଇଛି। ଥରେ ଧୃତରାଷ୍ଟ୍ର କଥା, ଆଉ ଥରେ ସନ୍ନ୍ୟାସୀ କଥା। ସିଧା କାହାରି ନାଁ ନେଇନାହାନ୍ତି, ସେଇଥିପାଇଁ ଯିଏ ଯାହା ବୁଝିବା କଥା ବୁଝିବ। ସାଧାରଣ ଜନତା ଯେଉଁମାନେ ରହିଛନ୍ତି ସେମାନେ ନ ବୁଝିଲେ ବି ରାଜଧାନୀରେ ସାମ୍ବାଦିକତା କରୁଥିବା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ଥିବା ନେତା ନେତ୍ରୀ ଏବଂ ଯେଉଁମାନେ ରାଜଧାନୀ ଆଖପାଖରେ ଟିକେ ରାଜନୀତିକୁ ବୁଝନ୍ତି, ଚାହା ଖଟିରେ ଚର୍ଚ୍ଚା କରନ୍ତି, ଏଇ ପୋଷ୍ଟକୁ ନେଇ ଚର୍ଚ୍ଚା କରିବେ। ଏବଂ ଧୃତରାଷ୍ଟ୍ର ପୋଷ୍ଟ ଲେଖିବା ପରେ ଶ୍ରୀମୟୀ ମିଶ୍ର ତ ଆତ୍ମବିଶ୍ୱାସ ହେଇଯାଇଥିବ ଯେ ମୋ ପୋଷ୍ଟ ଆସିବା ମାତ୍ରେ ଚର୍ଚ୍ଚା ହଉଛି, ତାହେଲେ ବାଣ ଏମିତି ମାରିବି ଯେମିତି ଠିକ ଜାଗାରେ ଯାଇ ବାଜିବ। ଏବଂ ସେଇଥିପାଇଁ ଟିଭି ସ୍କ୍ରିନରେ ମୁଁ ଆପଣଙ୍କର ଦୁଇଟି ପୋଷ୍ଟ ରଖିଛି, ଯୋଉ ପୋଷ୍ଟ ମାଧ୍ୟମରେ ଶ୍ରୀମୟୀ ମିଶ୍ର ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଫୋନ କରି କହିପାରିଥାନ୍ତେ କିମ୍ବା ସିଧା ନାଁ ନେଇପାରିଥାନ୍ତେ, କିନ୍ତୁ ସିଧା ନାଁ ନେଇଥିଲେ ନିଲମ୍ବନ ହେବା ପାଇଁ ପଡ଼ିଥାନ୍ତା। କିନ୍ତୁ ତେରଛା ବାଣ ମାରି ମାରି ବି ଆଜି ପ୍ରମିଳା ମଲ୍ଲିକ କହିଦେଇଛନ୍ତି ଯେ ଯଦି କିଏ ଅନୁଶାସନ ଭଙ୍ଗ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ। କୁହାଯାଉଛି ଯେ ସତରେ ଯଦି ଶ୍ରୀମୟୀ ମିଶ୍ର ଏଇ କଥା ଯେଉଁଠିକି ବାଣ ମାରିବା ପାଇଁ ଚାହୁଁଛନ୍ତି ସେଇଥିପାଇଁ କହିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆ ହେଇପାରେ। ଆଲୋଚନା ଚର୍ଚ୍ଚା ହେଲାଣି, କୁଆଡ଼େ ଶ୍ରୀମୟୀ ମିଶ୍ର ପ୍ରସ୍ତୁତ ଅଛନ୍ତି ଯେ ଯୋଉ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇ ସମୟରେ ସେ ଦଳ ଛାଡ଼ି ଅନ୍ୟ ଦଳକୁ ଚାଲି ଯାଇପାରନ୍ତି। କିନ୍ତୁ ସତରେ ସେ ଦଳ ସମ୍ପର୍କରେ ଲେଖୁଛନ୍ତି ନା ମନର କଥା କହିଦଉଛନ୍ତି? ସେ କଣ ଲେଖିଥିଲେ ଏବଂ ଆଜି କଣ ଲେଖିଛନ୍ତି ତା ଅତି ଶୀଘ୍ର ଶୀଘ୍ର ଏବଂ ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି। ହଠାତ୍ 8 ସେପ୍ଟେମ୍ବର ଦିନ ଶ୍ରୀମୟୀ ମିଶ୍ର ଫେସବୁକରେ ହ୍ୟାଶଟ୍ୟାଗ ଦେଲେ ମହାଭାରତ। ହଠାତ୍ ମହାଭାରତର କଥା ମନେ ପଡ଼ିଲା। ସେ ଲେଖିଲେ, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କର ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବା ପାଇଁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଏହି ସମୟରେ ମହାଭାରତର ସିରିଏଲ ତ ଆସୁନାହିଁ, ମହାଭାରତର କୌଣସି ମୁଭି ତ ରିଲିଜ ହେଇନାହିଁ। ଏହା ମନ ଭିତରର କୋହକୁ ଫେସବୁକ୍ ମାଧ୍ୟମରେ ଲେଖିବା ବୋଲି କୁହାଯାଏ। ଏବଂ ସେ ଧୃତରାଷ୍ଟ୍ର କାହାକୁ କହୁଛନ୍ତି? ବିଜୁ ଜନତା ଦଳର ନେତାମାନେ କହିଲେ ସେ ଧୃତରାଷ୍ଟ୍ର ଏଇ ବିଜେପି ସରକାରକୁ କହୁଥାଇ ପାରନ୍ତି।
କିନ୍ତୁ ଅନେକ ଲୋକ ଚର୍ଚ୍ଚା କଲେ ଧୃତରାଷ୍ଟ୍ର ବିଜୁ ଜନତା ଦଳର ସଭାପତିକୁ ସେ କହୁଥାଇ ପାରନ୍ତି, ଯାହା ଆଲୋଚନା ହେଲା। ସେ କାହାକୁ କହିଛନ୍ତି ଆମେ ଜାଣିନାହୁଁ, କିନ୍ତୁ ସିଧା ଯେହେତୁ ଲେଖି ନାହାନ୍ତି ଲୋକମାନେ ତାର ଭିନ୍ନ ଅର୍ଥ ବାହାର କରିବେ। ଭାରତୀୟ ଜନତା ପାର୍ଟି ଏବଂ କିଛି ସମୀକ୍ଷକ ତାର ଭିନ୍ନ ଅର୍ଥ ବାହାର କଲେ, ବିଜୁ ଜନତା ଦଳ ତାର ଭିନ୍ନ ଅର୍ଥ ବାହାର କଲା। ସେତେବେଳେ ପ୍ରମିଳା ମଲ୍ଲିକ କହିଥିଲେ ଯେ ମହିଳା ହିଂସା ରାଜ୍ୟରେ ବଢିଛି, ତ ନୂଆ ସରକାର ପ୍ରତି ଏହା ଶ୍ରୀମୟୀ ମିଶ୍ର ଲେଖିଥାଇ ପାରନ୍ତି। ଏଇ କଥା ବିଜୁ ଜନତା ଦଳର ଅନେକ ନେତା ମଧ୍ୟ କହିଲେ। କିନ୍ତୁ ଆଜି ଯୋଉ ପୋଷ୍ଟ ଲେଖିଛନ୍ତି ସେଇ କଥାରେ କହୁ କହୁ ପ୍ରମିଳା ମଲ୍ଲିକ କହିଦେଇଛନ୍ତି, ଯଦି ସେତେବେଳେ ଅସନ୍ତୁଷ୍ଟ ନଥିଲେ ଏବେ ଅସନ୍ତୁଷ୍ଟ କାହିଁକି? ଅର୍ଥାତ୍ ପ୍ରମିଳା ମଲ୍ଲିକଙ୍କ ପାଖକୁ ଖବର ପହଞ୍ଚି ଯାଇଛି ଏବଂ ପ୍ରମିଳା ମଲ୍ଲିକ ହେଉଛନ୍ତି ଜଣେ ଭେଟରାନ ରାଜନେତା, ବହୁ ବର୍ଷ ଧରି ରାଜନୀତି କଲେଣି, ରାଜନୀତିର ପଲ୍ସ ଧରିବା ପାଇଁ ତାଙ୍କୁ ଅଧିକ ସମୟ ଲାଗେ ନାହିଁ। ଆଜି ମ୍ୟାଡାମ କଣ ଲେଖିଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରିବି, ଶୀଘ୍ର ଶୀଘ୍ର ପଢୁଛି। ଶ୍ରୀମୟୀ ମିଶ୍ର ଏଇ କିଛି ଦିନ ପୂର୍ବରୁ ବୋଧହୁଏ ୱେବ୍ ସିରିଜ ଆଶ୍ରମକୁ ଦେଖିବା ଆରମ୍ଭ କଲେ ଏବଂ ଆଶ୍ରମ ଦେଖି ସାରିବା ପରେ ଏ କଥାଟି ଲେଖିଛନ୍ତି, କିମ୍ବା ଆଶ୍ରମ ଦେଖିଥିଲେ ହଠାତ୍ ଏଇ କଥାକୁ ଲେଖିବେ ବୋଲି ଆଶ୍ରମର ସାହାରା ନେଇଥାଇ ପାରନ୍ତି, ଏମିତି ହେଇଥାଇପାରେ। ସେ ଲେଖିଲେ, ଏଇ କିଛି ଦିନ ତଳେ ଗୋଟିଏ OTT ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କର ୱେବ୍ ସିରିଜ ଦେଖିଲି, ଯାହାକି ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା। ସେଥିରେ କଳାକାରମାନଙ୍କର ଅଭିନୟ ବେଶ ହୃଦୟସ୍ପର୍ଶୀ ଓ ଯୁଗୋପଯୋଗୀ ଥିଲା। ସେ ଫିଲ୍ମର ରିଭ୍ୟୁ ପ୍ରଥମେ ଗୋଟିଏ ପାରାଗ୍ରାଫରେ କରିଦେଲେ, ତାପରେ ଆରମ୍ଭ କଲେ ନିଜ ମନର କଥା। ସେ ଲେଖିଲେ, ସନ୍ନ୍ୟାସରୁ ସନ୍ନ୍ୟାସୀ, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପରେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ଏ ପର୍ଯ୍ୟନ୍ତ କଥା ଠିକ ଥିଲା ଯେ ସମାଜ ସମ୍ପର୍କରେ ସେ କହୁଛନ୍ତି। ତାପରେ କଣ ଲେଖିଛନ୍ତି ଶୁଣି ନିଅନ୍ତୁ। ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି। ଏପର୍ଯ୍ୟନ୍ତ ବି ଠିକ ଅଛି। ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତାପରେ କଣ ଲେଖିଛନ୍ତି ସ୍ପଷ୍ଟତାର ସହିତ ଶୁଣନ୍ତୁ। ତାପରେ ଶ୍ରୀମୟୀ ଲେଖିଛନ୍ତି, ସନ୍ଥ ସନ୍ନ୍ୟାସୀ ମାନେ ଜ୍ଞାନ, ତ୍ୟାଗ, ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଥାନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କର ନାମ ନେଇ, ଅର୍ଥାତ୍ ଓଡ଼ିଶାର କାହାକୁ ସେ କହୁଛନ୍ତି ସ୍ପଷ୍ଟ କଲେ। ଆଶ୍ରମ ସିରିଜରୁ କଥା ଆରମ୍ଭ କଲେ, ଜଗନ୍ନାଥଙ୍କର ନାଁ ନେଲେ, ତାମାନେ ଓଡ଼ିଶା ଭିତରର ଆଉ ଓଡ଼ିଶା ଭିତରର କୋଉ ନେତା କଥା କହୁଛନ୍ତି। ଜଗନ୍ନାଥଙ୍କର ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ, ବୋଧହୁଏ ତାଙ୍କ ପାଇଁ ଗାତ ଖୋଳିଥିବେ, ନହେଲେ ଏତେ ରାଗରେ କାହିଁକି ଲେଖିଥାନ୍ତେ? ସେ ନିଜେ ଗାତରେ ପଡୁଛନ୍ତି। ସେ କାହା ପାଇଁ ଲେଖିଛନ୍ତି ତାହା ଶ୍ରୀମୟୀ ହିଁ ଜାଣିଥିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। କେବେଠୁ କୁହୁଳୁଛି ମନରେ ନିଆଁ। ମୁଁ ଟିକେ ଶ୍ରୀମୟୀ ମିଶ୍ରଙ୍କର ଏଇ ବର୍ଷେ, 2 ବର୍ଷ, 3 ବର୍ଷର ରାଜନୈତିକ କ୍ୟାରିୟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବେଠୁ ଶ୍ରୀମୟୀ ମିଶ୍ର ରାଗିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ହେଉଛି ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ହୁଅନ୍ତି ଶ୍ରୀମୟୀ ମିଶ୍ର। ମନେ ପକେଇ ଦେବା ପାଇଁ ଚାହିଁବି, ଜୁନ ମାସ 2023 ମସିହା, ହଠାତ୍ ଆଜକୁ ପ୍ରାୟ 2 ବର୍ଷ ପୂର୍ବରୁ ଜୁନ ମାସରେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଶ୍ରୀମୟୀ ମିଶ୍ରଙ୍କୁ ଦିଆଯାଏ ଏବଂ ସେତେବେଳେ ଶ୍ରୀମୟୀ ମିଶ୍ର ପ୍ରେସ କନଫରେନ୍ସ କରନ୍ତି, ସାମ୍ବାଦିକ ସମ୍ମିଳନୀ କରି ସେତେବେଳର ଏବଂ ଏବେର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅନେକ ପଏଣ୍ଟ ବାୟ ପଏଣ୍ଟ କଥା କହି ବର୍ଷନ୍ତି, ସତରେ ଯେମିତି ଭବିଷ୍ୟତରେ ଭୁବନେଶ୍ୱରରୁ ତାଙ୍କୁ ଟିକେଟ ମିଳିବ ଏବଂ ଭୁବନେଶ୍ୱରର ରାଜନୀତି ସେ କରିବେ। ଏବଂ ଗୋଟିଏ ପରେ ଗୋଟିଏ ପଏଣ୍ଟ କହି ସରକାରକୁ ଘେରନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, କ୍ଷମା କରିବେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେତେବେଳେ ସାଂସଦ ହେବେ ବୋଲି ପ୍ରଚାର କଲେ ବୋଲି ଆଲୋଚନା ହେଲା। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କାରଣ ଅଶୋକ ପଣ୍ଡା କହୁ କହୁ କହିଦେଇଥିଲେ ଯେ ଭବିଷ୍ୟତର ଇଏ ହେଉଛନ୍ତି ଭୁବନେଶ୍ୱରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ। କଥା ଚର୍ଚ୍ଚାରେ ରହିଲା। ମୁଁ ଗୋଟିଏ ଅନ୍ୟ ଗଣମାଧ୍ୟମରେ ଥିବା ସମୟରେ ସେତେବେଳେ ଶ୍ରୀମୟୀ ମିଶ୍ରଙ୍କର ସହିତ ଆଲୋଚନା କରିବାର ସୁଯୋଗ ପାଇଥିଲି।
ଏବଂ ମଞ୍ଚ ଉପରୁ ମଧ୍ୟ ସେ ସମାନ ଢଙ୍ଗରେ କଥା କହୁଥିଲେ, ସତରେ ଯେମିତି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେ ଭୁବନେଶ୍ୱର ସାଂସଦର ଟିକେଟ ପାଉଛନ୍ତି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି, ଟିକେଟ ମିଳିଲା ଆଉ କାହାକୁ? ଭୁବନେଶ୍ୱର ସାଂସଦର ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା ଟିକେଟ ପାଇଁ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିଲୁ ଯେ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କୁ ସିଧାସଳଖ ଭାବରେ ଟିକେଟ ଦିଆଗଲା ଭୁବନେଶ୍ୱର ସାଂସଦ ଭାବରେ, ସାଂସଦର ପ୍ରାର୍ଥୀ ହିସାବରେ, ଏବଂ ଟିକେଟ ନେବା ପରେ ସେ ପ୍ରଚାର କଲେ। ଏବଂ ସେତେବେଳେ ଶ୍ରୀମୟୀ ସାମାନ୍ୟ ଅସନ୍ତୋଷ ଥିଲେ ବୋଲି କୁହାଯାଉଛି, କିନ୍ତୁ ସେତେବେଳେ ମୁହଁ ଖୋଲିଲେ ନାହିଁ। ଆଉ ଥରେ କହି ରଖିବି, ସେତେବେଳେ ମୁହଁ ଖୋଲିଲେ ନାହିଁ। ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ? ଶଙ୍ଖ ଭବନରେ ଖୋର୍ଦ୍ଧାର ଆଲୋଚନା ଚାଲିଥିଲା, ଖୋର୍ଦ୍ଧା ଭୁବନେଶ୍ୱର ସମ୍ପର୍କରେ। ମସିହା ହେଉଛି 2024 ମସିହା ଅକ୍ଟୋବର ମାସ ପ୍ରଥମ ସପ୍ତାହ, ପ୍ରାୟ ଏକ ବର୍ଷ ପୂର୍ବରୁ, ପ୍ରାୟ ଏକ ବର୍ଷ ପୂର୍ବରୁ। ଏବେ ସେପ୍ଟେମ୍ବର ମାସ ଚାଲିଛି। 2024 ଅକ୍ଟୋବର ମସିହାରେ, ଅକ୍ଟୋବର ମାସରେ ଶଙ୍ଖ ଭବନ ଭିତରେ ଶ୍ରୀମୟୀ ମିଶ୍ରଙ୍କୁ କିଛି ନେତା ଅପମାନିତ କରିଥିବାର ଅଭିଯୋଗ ସାମ୍ନାକୁ ଆସିଲା। ବାହାରେ ଏକଥା ପ୍ରଚାର ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଏହା ହେଉଛି ପାର୍ଟିର ଇଣ୍ଟର ପାର୍ଟି କାର୍ଯ୍ୟ, ମାନେ ପାର୍ଟି ଭିତରର କଥା କେହି ପ୍ରବେଶ କରନ୍ତୁ ନାହିଁ। ମନ୍ମଥ ରାଉତରାୟ ଆଜି ଗଣମାଧ୍ୟମ ଆଗରେ ତାଙ୍କୁ ମନ୍ଥରା କହିଦେଲେଣି, କେତେବେଳେ କଣ କହିଦେଲେଣି। ମନ୍ମଥ ରାଉତରାୟଙ୍କର ରାଗ କଣ ରହିଛି ମୁଁ ଜାଣିନାହିଁ, ଯଦି ଏମାନଙ୍କ ଭିତରେ କିଛି କଥା କଟାକଟି ନାହିଁ। ଏଇ ପ୍ରସଙ୍ଗ ଥିଲା। ପଞ୍ଚମ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 14 ମାସ ପରେ ସିଧା ବାଣ ନ ମାରି ତେରେଛେଇ ତେରେଛେଇ କିରି ଶ୍ରୀମୟୀ ମିଶ୍ର ବାଣ ମାରୁଛନ୍ତି। ସତ କେବେ କହିବେ? ଫୋନ ଉଠାଉନାହାନ୍ତି, ମେସେଜର ମଧ୍ୟ ରିପ୍ଲାଏ ଦଉନାହାନ୍ତି। ଆଶା କରିବି ପରବର୍ତ୍ତୀ ସମୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଶ୍ରୀମୟୀ ମ୍ୟାଡାମ ନେଇଥିବେ, କାରଣ ଯେତେବେଳେ ରାଜନୀତିରେ ହଲଚଲ ସୃଷ୍ଟି କରୁଛି, ତାଙ୍କ ସ୍ୱର ଠିକ ଜାଗାରେ ପହଞ୍ଚୁଛି କି ନାହିଁ ଆମେ ଜାଣିନାହୁଁ। ତାଙ୍କର ଯୋଉ ପ୍ରକାରର ଭାବନାରେ ସେ ଏକଥା ଲେଖିଛନ୍ତି ଠିକ ସ୍ଥାନକୁ ପହଞ୍ଚୁଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସେ କଣ ଭାବୁଛନ୍ତି ସେ ହିଁ ଜାଣିଥିବେ। କିନ୍ତୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଶ୍ରୀମୟୀ ମିଶ୍ର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ନିଜର ରାଜନୈତିକ କ୍ୟାରିୟର ପାଇଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚର୍ଚ୍ଚାରେ ରହିବାକୁ ନେତ୍ରୀଙ୍କ ପ୍ରୟାସ। କୁହାଯାଉଛି ଶ୍ରୀମୟୀ ମିଶ୍ର ଭଲ ଭାବରେ ଜାଣିଛନ୍ତି ଯେ ଫେସବୁକରେ ଲେଖିଲେ କଣ ହବ, ଏବଂ ତାର ଟ୍ରାଏଲ ମଧ୍ୟ ସେ ନେଇସାରିଛନ୍ତି। ଧୃତରାଷ୍ଟ୍ର ଲେଖୁ ଲେଖୁ ଗଣମାଧ୍ୟମେ ଖବର ଉଠେଇଲା, ୱେବ ମିଡିଆ ଠାରୁ ଆରମ୍ଭ କରି ସବୁ ମିଡିଆରେ ଏକଥା ସ୍ଥାନ ପାଇଲା। ସୋସିଆଲ ମିଡିଆରେ ସେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଲେ ଏବଂ ଚର୍ଚ୍ଚା ସବୁ ସ୍ଥାନକୁ ପହଞ୍ଚିଲା, ଏବଂ ସେ ଭାବି ନେଇଛନ୍ତି ଯେ ଏହା ଭଲ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିକିରି ସେ ଯାହା ଚାହୁଁଥିଲେ ସେଇଆ ହେଲା। ତାପରେ ଯେତେବେଳେ ଧୃତରାଷ୍ଟ୍ର କଥା ଏତେ ହିଟ୍ ମାରିଥିଲା, ସେ ଆଜି ସନ୍ନ୍ୟାସୀ କଥା ଲେଖିଦେଇ ଯାହା ପୂର୍ଣ୍ଣ ତେରେଛା ବାଣ ମାରୁଥିଲେ, ଏବେ ଏମିତି ତେରେଛା ମାରିଲେ ଯେ ସିଧା ସିଧା ସନ୍ନ୍ୟାସୀ ଏବଂ ସନ୍ନ୍ୟାସର ଶବ୍ଦ ବି ବ୍ୟବହାର କରିଦେଲେ। ଏବଂ ଏ କଥା ବି ଗଣମାଧ୍ୟମରେ ପ୍ରଚାର ହେବ, ଶ୍ରୀମୟୀଙ୍କର ନାଁ ନିଆଯିବ, ଶ୍ରୀମୟୀଙ୍କର କଥା ଗଣମାଧ୍ୟମରେ ଆଲୋଚନା ହେବ, ସେ ଜାଣିଛନ୍ତି ସେଇଆ ବି ହେଲା। କିନ୍ତୁ ସେ କଣ ପାଇଁ ଏବେ ଏଇଆ ଚାହୁଁଛନ୍ତି ତାହା ମଧ୍ୟ ଜାଣିବାର ପ୍ରସଙ୍ଗ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଅସଲ ନେତା କିଏ? ଅସଲ ନେତା ଅର୍ଥାତ୍ କିଏ ସତ ନେତା? ଯେଉଁ ନେତାମାନେ ଜନତାଙ୍କ ପାଖରେ ରୁହନ୍ତି, ଜନତାଙ୍କର କଥା ଶୁଣନ୍ତି, ଏବଂ ଯେଉଁ ନେତାମାନଙ୍କୁ ପୂର୍ବରୁ ଦାୟିତ୍ୱ ନୁହେଁ, ସେମାନେ ନିଜର ଚରିତ୍ରକୁ, ଚିତ୍ରକୁ, ନିଜର ଜୀବନକୁ ଏମିତି ତିଆରି କରିଥାନ୍ତି, ଆପଣଙ୍କୁ ଦେଖିଲେ ନେତା ଭଳି ମନେ ହୁଅନ୍ତି। ନେତା କାହା ଆଶୀର୍ବାଦରେ ତିଆରି ହୁଏ ନା ନେତା ନିଜ ପରିଶ୍ରମରେ ତିଆରି ହୁଏ? ନେତା ଟିକେଟ ଆଶାରେ ତିଆରି ହୁଏ ନା ନେତା ଟିକେଟ ନ ମିଳିଲେ ଅସନ୍ତୁଷ୍ଟ ହୁଏ? ନେତା କିଏ? ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନିଜର ମତାମତ ଦେଇପାରିବେ ଏବଂ ଅସଲ ନେତାର ଚିତ୍ର ଚରିତ୍ର କ'ଣ ତାହା ଆପଣ ରଖିପାରିବେ। ନେତା ବିଭିନ୍ନ ପ୍ରକାରର ଅଛନ୍ତି। କିଏ ସିଧା ଫ୍ଲାଇଟରେ ଆସନ୍ତି ଏବଂ ଲ୍ୟାଣ୍ଡ କରନ୍ତି, ସେମାନେ ବି ବଡ଼ ନେତା ହେଇଛନ୍ତି। କୋଉମାନେ ତୃଣମୂଳ ସ୍ତରରୁ କାମ କରି ବି ବଡ଼ ନେତା ହେଇଛନ୍ତି, ଏବଂ କିଛି ନେତା କିଛି ଜଣଙ୍କର ସାନ୍ନିଧ୍ୟରେ ବି ନେତା ହେଇଛନ୍ତି ଏବଂ ସେମାନେ ବି ବଡ଼ ଜାଗାକୁ ଯାଇଛନ୍ତି। କିନ୍ତୁ ଅସଲ ନେତା କିଏ ଏବଂ ଲୋକମାନଙ୍କ ପାଖରେ କିଏ ରହିପାରେ ତାହା ଆପଣ ହିଁ ଚିନ୍ତା କରିବେ, କାରଣ ଜନତା ହେଉଛନ୍ତି ସର୍ବେ ସର୍ବା। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ରାଜଧାନୀକୁ ହଜାର ହଜାର ଲୋକ ପ୍ରତି ଜିଲ୍ଲାରୁ ଆସୁଥିବା ବେଳେ ରାଜଧାନୀର ଅଟୋରେ ବସିବା ପାଇଁ ଡର ଲାଗିଲାଣି। କଣ ପାଇଁ ଡର ଲାଗିଲାଣି ତାହା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏଆଇ ଯୁଗରେ ଆପଣ ଭବିଷ୍ୟତରେ ବଦନାମ ହେଇପାରନ୍ତି, ସେ ପ୍ରସଙ୍ଗରେ ବି ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସ। ରାଜଧାନୀରେ ପ୍ରତିଦିନ ଅନେକ ପିଲାମାନେ ପଢିବା ପାଇଁ ଆସନ୍ତି, ଅନେକ ପିଲା ଚାକିରି ପାଇଁ ଆସନ୍ତି, ଅନେକ ପିଲା ବିଭିନ୍ନ କାମ ପାଇଁ ଆସନ୍ତି, ଅନେକ ପିଲା ବିଭିନ୍ନ ଅଫିସକୁ ଆସନ୍ତି ବିଭିନ୍ନ କାମ ପାଇଁ।
ଏବଂ ଏହି ସମୟରେ ସମସ୍ତେ ଶୁଣିଥିବେ ଯେ ସେୟାର ଅଟୋର ବ୍ୟବହାର କରନ୍ତି। ସମସ୍ତେ ତ ଆଉ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଓଲା, ଉବର କିମ୍ବା ଟ୍ୟାକ୍ସି ବ୍ୟବହାର କରିପାରିବେ ନାହିଁ, ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ଗୋଟିଏ ଛକରୁ ଆଉ ଗୋଟିଏ ଛକ ଯିବା ପାଇଁ ସେମାନେ ଲାଇନ୍ ଅଟୋରେ ଯାଆନ୍ତି, ଯୋଉ ଶବ୍ଦ ଆପଣ ଶୁଣିଥିବେ। ପ୍ରାୟ ଯେଉଁମାନେ ଭୁବନେଶ୍ୱର ଆସନ୍ତି ପ୍ରତି ଗାଁରୁ ପ୍ରତି ଜାଗାରୁ, ସେମାନେ ଶୁଣିଥିବେ ଯେ 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ପହଞ୍ଚିଯିବେ। ଏବଂ ସେଇ ଲାଇନ୍ ଅଟୋରେ ଏକା ସାଙ୍ଗରେ 3 ଜଣ 4 ଜଣ ବସନ୍ତି ଏବଂ କେହି କାହାକୁ ଚିହ୍ନି ନଥାନ୍ତି କିମ୍ବା ଗୋଟିଏ ପରିବାରର ବି ବସନ୍ତି ହେଇପାରେ। ଏବଂ ଅନେକ ସମୟରେ ଅନେକ ଝିଅ ପୁଅ ଯାଆନ୍ତି ଗୋଟିଏ ଗାଡ଼ିରେ, କାରଣ ଲାଇନ୍ ଅଟୋରେ ଯିଏ ବସିଛି ଆପଣ ଜାଗା ପାଇଲେ ବସିଲେ ଆଉ ଚାଲିଲେ। କିନ୍ତୁ ରାଜଧାନୀରେ ଏବେ ସମାନ ପ୍ରକାରର ଘଟଣା ବା ସମାନ ପ୍ରକାରର କାମ କରିବା ପାଇଁ ଝିଅମାନେ ଡରିବେ। ସତରେ କ'ଣ ଅଟୋ ଭିତରେ ଲାଇନ୍ ଅଟୋରେ ଯିବା ପାଇଁ ଝିଅ ସବୁବେଳେ ଅସୁରକ୍ଷିତ ମନେ କରିବ କି? ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଟୋରେ ବସିବା ପାଇଁ ଲାଗୁଛି ଡର। ରାଜଧାନୀର ଲାଇନ୍ ଅଟୋରେ ଏମିତି ଏକ ଘଟଣା ଘଟିଛି, ଯେଉଁ ଘଟଣାଟି ଅନେକ ମହିଳାଙ୍କୁ, ଅନେକ ଝିଅଙ୍କୁ ଏବଂ ବାପା ମା ମାନଙ୍କୁ, ଅଭିଭାବକ ମାନଙ୍କୁ ଡରେଇଛି ଯେ ସେମାନଙ୍କର ଝିଅକୁ ଲାଇନ୍ ଅଟୋରେ ଯିବା ପାଇଁ କହିବେ କି ନାହିଁ, ନା ଅଟୋ ରିଜର୍ଭ କରି ଯିବା ପାଇଁ କହିବେ। ଯେଉଁମାନେ ରାଜଧାନୀରେ ପାଠ ପଢିବା ପାଇଁ ଦୂର ଗାଁରୁ ସହରରୁ ଆସୁଛନ୍ତି, ସେମାନେ ରାଜଧାନୀରେ ଅଟୋ ରିଜର୍ଭ କରି ଯିବେ ନା 10 ଟଙ୍କା 12 ଟଙ୍କା ଦେଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ? ଟଙ୍କା ବଞ୍ଚେଇବା ପାଇଁ ଲାଇନ୍ ଅଟୋର ସାହାରା ନେଉଥିବା ଏଇ ଝିଅମାନେ କରିବେ କ'ଣ? ଘଟଣାଟି ରାଜଧାନୀରେ ଘଟିଛି। ଦର୍ଶକ ବନ୍ଧୁ, କ'ଣ ଘଟିଛି କିଛି ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ରାଜଧାନୀରେ ଗୋଟିଏ ଲାଇନ୍ ଅଟୋରେ ଗୋଟିଏ ଝିଅ ବସନ୍ତି, କିଛି ସମୟ ମଧ୍ୟରେ ଆଉ ଗୋଟିଏ ପୁଅ ସେଇ ଲାଇନ୍ ଅଟୋରେ ବସନ୍ତି ଏବଂ ରାସ୍ତାରେ ଝିଅ ଜଣଙ୍କ ସହିତ ବ୍ୟବହାର ଖରାପ କରନ୍ତି ଜଣେ ପୁରୁଷ। ବ୍ୟବହାର ଖରାପ ଅର୍ଥାତ୍ ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ବ୍ୟାଡ୍ ଟଚ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ କାହାଣୀଟିକୁ ନିଜର ବ୍ୟାକ୍ କ୍ୟାମେରା ମାଧ୍ୟମରେ ଅଟୋ ଡ୍ରାଇଭର ଜଣକ ଦେଖୁଥାନ୍ତି ଏବଂ ସେ ଦେଖିବା ସମୟରେ କିଛି ସମୟ ପରେ ତାଙ୍କର କର୍ତ୍ତବ୍ୟ ଯେ ତାଙ୍କର ଯେତେ ସବୁ ପ୍ୟାସେଞ୍ଜର ଯାଉଛନ୍ତି ସେ ସୁରକ୍ଷା ଦେବେ। ସେ ଅଟୋରେ କହିଲେ ଯେ ଆପଣ ଓହ୍ଲେଇ ଯାଆନ୍ତୁ, ଯେଉଁ ପୁରୁଷ ଜଣଙ୍କ ତାଙ୍କୁ ବ୍ୟବହାର ଖରାପ କରୁଥିଲେ। ଏବଂ ଏହି ସମୟରେ ପୁରୁଷ ଜଣଙ୍କ ବା ବ୍ୟକ୍ତି ଜଣଙ୍କ ଓହ୍ଲେଇ ତ ପଡ଼ିଥିଲେ, ଯେଉଁ ଝିଅ ସହିତ ବ୍ୟବହାର ଖରାପ କରିଥିଲେ ତାଙ୍କୁ ଟଣା ଓଟରା କରିଥିଲେ। ହଠାତ୍ ଏ କଥା ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆସୁଛି ବା ମୁଁ ଖବର ମାଧ୍ୟମରେ ଯେତେବେଳେ ପହଞ୍ଚଉଛି, ଝିଅମାନେ ହଠାତ୍ ତାଙ୍କୁ ଖରାପ ଲାଗିବ ଯେ ସତରେ ଅଟୋରେ ବସିବୁ କି ନାହିଁ, କିଏ ଯଦି ଖରାପ ଭାବରେ ଛୁଇଁବା ପାଇଁ ଚେଷ୍ଟା କରେ, ଆମ ସହିତ ଖରାପ ବ୍ୟବହାର କରେ, ତାହେଲେ ଆମେ ଅଟୋରେ କେମିତି ଯିବୁ? କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏ ପ୍ରକାର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଘଟଣାଟିର ତନାଘନା ଆରମ୍ଭ ହୋଇଯାଇଥିଲା ଏବଂ ନିରଞ୍ଜନ ନାମକ ଏଇ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ ଏଇ ବ୍ୟକ୍ତିଙ୍କୁ ଛାଡ଼ି ନ ଦିଆଯାଏ, ଏମିତି ଦଣ୍ଡ ଦିଆଯାଉ ଯେଉଁ ଦଣ୍ଡ ମାଧ୍ୟମରେ ସବୁ ଅଟୋରେ ଯାଉଥିବା ପାସେଞ୍ଜର ମନେ ରଖିବେ ଯେ ଝିଅଟିଏ ପାଖରେ ବସିଛି ଯଦି କେମିତି ବ୍ୟବହାର କରିବା କଥା, କୋଉ ପ୍ରକାରରେ ସେମାନଙ୍କ ସହିତ ବ୍ୟବହାର କରିବା କଥା, କେମିତି ବସିବା କଥା। ଏବଂ ରାଜଧାନୀରେ ଅଟୋରେ ବସିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଝିଅକୁ ସୁରକ୍ଷା ଦେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଭାବିବେ ସେମାନେ ବାରମ୍ବାର ଚିନ୍ତା କରିବେ, ଯଦି ସେଇ ଅଟୋରେ ଆପଣଙ୍କର ମା, ଆପଣଙ୍କର ଭଉଣୀ, ମାଇ ଖୁଡ଼ି ବସିଥିବେ, ସେଇ ସମୟରେ ଯଦି ଅନ୍ୟ ଜଣେ ପୁରୁଷ ଆପଣଙ୍କ ପରିବାରର ମହିଳାଙ୍କୁ ଏମିତି ବ୍ୟାଡ୍ ଟଚ୍ କରେ ବା ଖରାପ ଭାବରେ ଛୁଇଁବା ପାଇଁ ଚେଷ୍ଟା କରେ, ଆପଣଙ୍କୁ କେମିତି ଅନୁଭବ ହେବ? ସେ ପ୍ରକାରର ଚିନ୍ତା କରି ରାଜଧାନୀରେ ବସୁଥିବା ବେଳେ ଆପଣ ଆପଣଙ୍କର କାର୍ଯ୍ୟକଳାପ କରନ୍ତୁ, କିନ୍ତୁ ଦୃଷ୍ଟାନ୍ତମୂଳକ ଭାବରେ ପୋଲିସକୁ ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ଗୋଟିଏ ନୂଆ ଆପ୍ ବାହାରିଛି, ଜେମିନାଇ ଆପ୍, ଯେଉଁ ଆପ୍ ମାଧ୍ୟମରେ ଯେକୌଣସି ଫଟୋକୁ ପକେଇକିରି ଆପଣ ଯଦି କମାଣ୍ଡ ଦଉଛନ୍ତି ଆଉ ଲେଖୁଛନ୍ତି, ତାହେଲେ ଆପଣ ସୁନ୍ଦର ହେଇଯାଉଛନ୍ତି, ଆପଣ ମଡେଲ ହେଇଯାଉଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର ଫଟୋ ବିଭିନ୍ନ ପ୍ରକାରରେ ପରିଣତ ହେଇଯାଉଛି ଏବଂ ଏଇ ଫଟୋ ଗୁଡ଼ିକୁ ଆପଣମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି। ପ୍ରଥମେ ଜେମିନାଇ ଆପ୍ରେ ମୁଁ ମଧ୍ୟ ନିଜର ଫଟୋ ଦେଇ ବିଭିନ୍ନ ପ୍ରକାର ଫଟୋ ତିଆରି କଲି। ମୋ ସହିତ ସେଇ ଫଟୋ ଏତେ ସାମଞ୍ଜସ୍ୟ ଦେଖାଯାଉଥିଲା, ଏତେ ସମାନ ଦେଖାଯାଉଥିଲା, ଅନେକ ଲୋକ ବୁଝିପାରିଲେ ନାହିଁ ଯେ ସତରେ ଏହା ଏଆଇ ଫଟୋ ନା ଅରିଜିନାଲ ଫଟୋ। ଅର୍ଥାତ୍ ଏଇ ଏଆଇ ଫଟୋ ଗୁଡ଼ିକ ମୋର ସାଙ୍ଗ ସାଥୀ ପରିଜନଙ୍କୁ ଧୋକା ଦେଲା, ତାଙ୍କୁ ବିଶ୍ୱାସ କରେଇଦେଲା ଯେ ଏଇ ଫଟୋଟି ହେଉଛି ମୋର। କିନ୍ତୁ ଏହି ସମୟରେ ମହିଳାମାନେ ମଧ୍ୟ ନିଜର ଗୋଟିଏ ପରେ ଗୋଟିଏ ଫଟୋ ଦେବା ଆରମ୍ଭ କଲେ। ପିଙ୍କ ଏବଂ ନାଲି ଶାଢ଼ୀରେ ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଅନେକ ମହିଳା ଖୁସି ହେଉଛନ୍ତି ଯେ ଆମେ ପତଳା ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, ମୁହଁଟି ମେକଅପ୍ ଲଗେଇଲା ଭଳି ଦେଖାଯାଉଛି। ଏବଂ ନାଲି ଶାଢ଼ୀରେ ଫେସବୁକ୍, ଏକ୍ସ ହ୍ୟାଣ୍ଡେଲ ଏବଂ ଇନଷ୍ଟାଗ୍ରାମ ସମ୍ପୂର୍ଣ୍ଣ ରୂପରେ ଛାଇ ଯାଇଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଏବେ ଫେସବୁକ୍ ଯାଆନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ଏକ୍ସ ହ୍ୟାଣ୍ଡେଲକୁ ଯାଆନ୍ତୁ, ସୋସିଆଲ ମିଡିଆର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଝିଅମାନଙ୍କର ଏମିତି ଫଟୋ ଦେଖିଥିବେ। ମୁଣ୍ଡରେ ଖୋସା ଥିବ, ସମାନ ପ୍ରକାର ହେୟାର ଷ୍ଟାଇଲ ଥିବ ଏବଂ ବିଭିନ୍ନ ରଙ୍ଗର ଶାଢ଼ୀ ଥିବ। ଏ ସମସ୍ତ ରଙ୍ଗର ଶାଢ଼ୀ ମଧ୍ୟରେ ନାଲି ଶାଢ଼ୀ ଏବେ ଟ୍ରେଣ୍ଡ ପାଲଟିଛି। ଏଇ ଟ୍ରେଣ୍ଡ ମଧ୍ୟରେ ଆମେରିକାର କିଛି ବିଶେଷଜ୍ଞ ଗତକାଲି ଏହାକୁ ନେଇ ବଡ଼ ତଥ୍ୟ ପ୍ରଦାନ କରିଛନ୍ତି। ଆପଣ ଏକ୍ସ ହ୍ୟାଣ୍ଡେଲରେ #AmericaGemini ଲେଖି ଏ ତଥ୍ୟ ଜାଣିପାରିବେ। ସେମାନଙ୍କର କହିବା ଅନୁଯାୟୀ ଏଇ ଏଆଇ ସିଧାସଳଖ ଭାବରେ ଅନେକ ମହିଳାଙ୍କର, ଅନେକ ପୁରୁଷଙ୍କର ଫଟୋ ଗୁଡ଼ିକୁ ସିଧାସଳଖ ଭାବରେ କଲେକ୍ଟ କରୁଛି ଏବଂ ଏହି ଫଟୋ ଗୁଡ଼ିକୁ ଭବିଷ୍ୟତରେ ବିଭିନ୍ନ ଦେଶରେ ଖରାପ ଭାବରେ ବ୍ୟବହାର କରାଯାଇପାରେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭଳି ଦେଖାଯାଉଛନ୍ତି, ଆପଣଙ୍କ ସହିତ ଆଉ କାହାକୁ ଠିଆ କରି ଦେଖାଯାଉଛି ଯେ ଆପଣଙ୍କୁ ଲାଗୁଛି ଆପଣ ଟ୍ରମ୍ପକୁ ଭେଟିଦେଲେ, ଆପଣ ଶାହରୁଖ ଖାନକୁ ଭେଟିଦେଲେ, ଆପଣ ନାଲି ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ସମାନ ଦେଖାଯାଉଛନ୍ତି, ଏହି ଫଟୋକୁ ବିଭିନ୍ନ ପର୍ନ ସାଇଟ୍ରେ ମଧ୍ୟ ବ୍ୟବହାର କରାଯାଇପାରେ ବୋଲି ଆମେରିକାର ଏହି ବିଶେଷଜ୍ଞ ଜଣଙ୍କ କହିଛନ୍ତି। ଫଟୋ ଦେବା ପୂର୍ବରୁ, ନିଜର ଫଟୋକୁ ପରିବର୍ତ୍ତନ କରିବା ପୂର୍ବରୁ, ନିଜର ଫଟୋକୁ ଜେମିନାକୁ ସମ୍ପୂର୍ଣ୍ଣ ରୂପରେ ଦେବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ। ପ୍ରଥମ ପ୍ରଥମରୁ ଏହା ସୁନ୍ଦର ଏବଂ ଭଲ ଲାଗୁଥିବା ବେଳେ ଆଗକୁ ଏହା ଆପଣଙ୍କୁ ବଦନାମ କରିପାରେ, ଯାହାକୁ ବିଶ୍ୱାସ କରିବା ଥରେ ଥରେ ସମ୍ଭବ ନ ହେଇପାରେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।